ବୁଧବାର ରଙ୍ଗର ପର୍ବ ହୋଲି। ଜଟଣୀରେ ଏବେଠୁ ଜମିଲାଣି ରଙ୍ଗ କିଣାବିକାର ଆସର। ସୁଲଭ ଦରରେ ରଙ୍ଗ ଏବଂ ପିଚକାରୀ ମିଳୁଥିବାରୁ ଜଟଣୀର ବିଭିନ୍ନ ରଙ୍ଗ ଗୋଦାମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଭଳିକି ଭଳି ପିଚକାରୀ, ମାସ୍କ, ଟୋପି, ଲେଦର, କଟନ ସାଙ୍ଗକୁ ଜୟପୁରୀ ପ୍ରିଣ୍ଟର ବି ଟୋପି ରହିଛି। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ମୁଖା, ଟୋପି ଉପଲବ୍ଧ। ବସ୍ତା ବସ୍ତା ରଙ୍ଗ ବି ମହଜୁଦ। ଚଳିତ ବର୍ଷ ଧୁମଧାମରେ ହୋଲି ପାଳିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ ଜଟଣୀ ସହରର ବିଭିନ୍ନ ରଙ୍ଗ ଗୋଦାମରେ ଖୁଚୁରା ବ୍ୟବସାୟୀଙ୍କ ଭିଡ଼। ସୁଲଭ ଦରରେ ଜିନିଷ ମିଳୁଥିବାରୁ ସାଧାରଣ ଲୋକ ବି ଜଟଣୀରୁ ରଙ୍ଗ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି।
ଜଟଣୀରେ ସବୁ ଶସ୍ତା ଜିନିଷ ମିଳେ। ଆମେ କଟକରୁ ଛାଡ଼ିକି ଏଠି ଜଟଣୀକି ଆସିଛୁ। ଶସ୍ତାରେ ନେଲେ ଆମେ ସେଠି ବେପାର କରୁଛୁ, ଗାଁରେ ଗହଳିରେ ବେପାର କରୁଛୁ, ଗାଁରେ ଲଗାଉଛୁ। ଆଉ ଗାଁରେ ଦୁଇ ପଇସା ଲାଭ ମିଳିଲେ ଆମେ ଏଠି ଜଟଣୀରେ ସବୁ ଶସ୍ତାରେ ମିଳେ, ହୋଲସେଲିଂ ରେଟ୍ରେ ବି ମିଳେ ଏଠି।
ମୁଁ ଜଟଣୀ ଆସିଥିଲି ହୋଲସେଲ୍ ଦୋକାନରୁ ରଙ୍ଗ, ପିଚିକାଳି, ଟୋପି, ଭଲ ଭଲ ଭେରାଇଟିର ରଙ୍ଗ ଆଉ ଇଏ ପିଚିକାଳି, କଲର୍ ହୋଲସେଲ୍ ଦରରେ ନେଉଛି। ଭଲ ଭଲ ରେଟ୍ ଆଉ ଭଲ ଜିନିଷ ଏଠି ମିଳେ।
ଚଳିତ ବର୍ଷ ହର୍ବାଲ ରଙ୍ଗର ଚାହିଦା ଅଧିକ ରହିଛି। ତେଣୁ ଲୋକେ ଅଧିକ ହର୍ବାଲ ଏବଂ ଫଗୁ କିଣୁଛନ୍ତି। ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର ଆଦି ରାଜ୍ୟରୁ ରଙ୍ଗ ଏବଂ ପିଚକାରୀ, ମୁଖା, ଟୋପି ଆଦି ଆଣିଛନ୍ତି ଗୋଦାମ ମାଲିକ। ଚଳିତ ବର୍ଷ କରୋନା କଟକଣା ନାହିଁ, ପାଗ ଭଲ ରହିଛି, ତେଣୁ ରଙ୍ଗ ବଜାର ଭାରି ଭିଡ଼। କାରବାର ବି ଭଲ ହେବ ବୋଲି ଆଶା ରଖିଛନ୍ତି ଗୋଦାମ ମାଲିକ।
ଏମିତି ବ୍ୟବସାୟ ହେବ ବୋଲି ଆମେ ଚିନ୍ତା କରିନଥିଲୁ। ଜଟଣୀରେ ସବୁଠୁ ହୋଲିରେ ଆମେ ପ୍ରାଧାନ୍ୟ ଦେଇଛୁ ହର୍ବଲ। ଅବିର ବହୁତ ଡିମାଣ୍ଡ ଅଛି, ସ୍ପାର୍କଲ ଅବିର ବହୁତ ଡିମାଣ୍ଡ ଅଛି। ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନ ନେଇଛୁ।
ରାଜସ୍ଥାନ ପଗଡ଼ି, ଯେଉଁ ପଗଡ଼ି ଏଇନା ଦେଖୁଛନ୍ତି, ଏସବୁ ପଗଡ଼ି ଉପରେ 3-4 ପ୍ରକାର ଭେରାଇଟି ଆସିଛି। ଆଉ ଆମର କଲିକତାରୁ ବିଭିନ୍ନ ବିଭିନ୍ନ ଭେରାଇଟି ଟୋପି ଆଉ ପିଲାଙ୍କର ଖେଳଣା ଜିନିଷ ବି ଆସିଛି। ଏ ବର୍ଷ ଯାହା ହଉ କୋଭିଡ଼ ହଟିଯିବା ଯୋଗୁଁ କଷ୍ଟମର ବହୁତ ଖୁସିରେ ଆସିକି ଆମ ପାଖରେ ଯେଉଁ ହର୍ବଲ ଫଗୁ ଆଉ ବିଭିନ୍ନ ଭେରାଇଟି ଅଛି, ବହୁତ ଖୁସିରେ କିଣିକି ନେଉଛନ୍ତି।
ରଙ୍ଗର ପର୍ବ ହୋଲିକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ଏବେଠାରୁ ଜଟଣୀରେ ରଙ୍ଗ କାରବାରର ଆସର ବେଶ ଜମିଲାଣି। ବ୍ୟବସାୟୀମାନେ ଦୁଇ ପଇସା ଲାଭବାନ ହେବାର ଆଶା ବାନ୍ଧିଥିବା ବେଳେ ଲୋକେ ଅପେକ୍ଷା କରିବେ ହୋଲି ଉତ୍ସବର ମଜା ନେବାକୁ। ଜଟଣୀରୁ କ୍ୟାମ୍ପରସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ର, ନ୍ୟୁଜ୍ 7।